ଆପଣମାନେ ଜଗନ୍ନାଥଙ୍କର ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ସବିତା କୁନି କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ।
ଦେଖିବା କ'ଣ କରୁଛୁ?
ସୁନ୍ଦର ହେଇଛି।
ଭଲ ହେଇଛି।
ଭଲ ହେଇଛି ନା?
ହୁଁ। ଦେଖନ୍ତୁ, ଏଇ ଲୋକଟି ପୁରା ଗୋଟେ ପଢ଼ିଥିଲା, ଆର୍ଟ କୋର୍ସ କରିଛି ଆମର, ସେଇଥିପାଇଁ କେତେ ସୁନ୍ଦର ଆର୍ଟ କରୁଛି। ଦେଖିବା ଟିକେ।
ହ୍ୟାଲୋ ସାଙ୍ଗମାନେ, ଆମର ତ ସକାଳୁ ସକାଳୁ ରୋଷେଇ ସରିଯାଇଛି। କାରଣ ଯଥାଶୀଘ୍ର ରୋଷେଇ କରିଦେଲେ ଘରର କାମ ସବୁ ସରିଯିବ ବୋଲି ସ୍ତ୍ରୀ ଲୋକମାନେ ଭାବନ୍ତି। ସେଥିପାଇଁ ଆମର ଜଲ୍ଦି ଜଲ୍ଦି ରୋଷେଇ ସରିଯାଇଛି। ଆପଣମାନେ ଜାଣିଥିବେ ତ ଖରା କେତେ ଜୋରସେ ହେଉଛି। ଆମର ରୋଷେଇରେ ଆଜି ବଡ଼ି ଭଜା, ତା ସହିତ ବୋଇତାଳୁ ଶାଗ ରାଇତା, ବଡ଼ି, ଆମ୍ବ, ଆଳୁ, ଛୁଇଁ, ବାଇଗଣ ତରକାରୀ, ତା ସହିତ ବିନ୍ସ ଆଳୁ ଭଜା। ଆଉ ଏକ୍ସଟ୍ରା ଗୋଟେ ହେଇଛି ଯେ ପଖାଳ କି ଗରମ ଭାତ ଗରମ ଦିନେ ଖାଇବେ ଛେଚା, ବଡ଼ି, ବାଇଗଣ, ଜହ୍ନି, ଆମ୍ବ ସବୁ ଛେଚା ମିଶି ହେଇଛି ଗୋଟେ ଛେଚା। ଏଠି ବି ଆମ ନୂଆ ବୋଉ ରୋଷେଇ କରିସାରିଛି। ମାଛ, ଆମ୍ବ ଖଟା, କଦଳୀ ଭଜା, ତା ସହିତ ପୋଟଳ ଆଳୁ ଭଜା। ଏଠି ପପୁ ବାବୁ ଖାଇବାକୁ ବସି ଯାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର କରିକି ଆମ ନୂଆ ବୋଉ ଏଠି ପୋଟଳ କଦଳୀ ଆଳୁ ଭଜା, ତା ସହିତ ପୋଟଳ ଆଳୁ ଭଜା କରିଦେଇଛି। ତା ସହିତ ଆମ ନୂଆ ବୋଉ ଏଠି ରେଡ଼ି ହୋଇକି ବସିଯାଇଛି ଖାଇବା ପାଇଁ, ଦେଖନ୍ତୁ। ତାପରେ ଆମ ଦେଇ ଖାଇସାରି ଆମ ବଡ଼ ଦେଇ ଏବଂ ଆମ ଅପା କିଛି ମୁଗ ଭାଜି ତାକୁ ମାନେ ଭାଙ୍ଗୁଛନ୍ତି। ଦେଶୀ ମୁଗ ଏପରି ଭାବେ ଦେଖନ୍ତୁ କିଭଳି ଭାବେ ଭାଙ୍ଗୁଛନ୍ତି ସେମାନେ। ଭାଙ୍ଗିକି 3-4 କିଲୋ ରଖିଦେଇଛନ୍ତି ଆମର ଡାଲି କରିବା ପାଇଁ। ତା ସହିତ ଆଚାର ପାଇଁ ଏଠି ଆମ୍ବ କଟା ହୋଇ ରେଡ଼ି ହୋଇଯାଇଛି।
ଏକା ସେ ବନେଇଦେବ ତ କାମ ସେ ବନେଇଦେବୁ କାମ। କଦଳୀ କଣ କରିବୁ? ତା ସହିତ କ୍ଷୀରି ଭୋଗ।
କ୍ଷୀରି ଉପରେ ରଖିଦିଅ ପଛରେ।
ଆଉ ଫେର ଆଉ ଥରେ।
ଆଉଥରେ ପାଣି ବୁଲ, ଖାଲି ପାଣି ବୁଲଉଥ, ପାଣି ବୁଲଉନା ଆଉଥରେ।
ଶଙ୍ଖ ଫୁଙ୍କାଇନି କିଛି ନା କଣ
ତୁ ବଜେଇ ଦେନି ସେଇରମ।
ତୁ ଆଉଥରେ ପାଣି ବୁଲା।
ଚନ୍ଦନ ସିନ୍ଦୁର ଜୀବନ
ଘିଅ ଦେଇଛି ଦେଖୁନୁ। ଶଙ୍ଖ ମାରୁଲା କେମିତି ମାରିବି?
ଦେ ମତେ।
ଦଉନୁ ଶଙ୍ଖଟା ମତେ।
ହେଇଗଲା, ତା କଳସୀରେ କି
ହାତକୁ ବାହାରିଗଲାଣି।
ତାକୁ ଦି ଜଣଙ୍କୁ ଆଣନା। ଠାକୁର ହେଇଗଲା। ଏଇ ବସୁନ୍ତା ଦେମି କୁଟି ଯାଉଛୁ ନା ଚେକି ଦେମି ରହି।
ତାଙ୍କ ହାତରେ ଅଛି।
ୟା ପାଦର
ମୁଣ୍ଡ ନା ପାଦ ଲୋ?
ପାଦର ମାରନ୍ତି ନା। ଏପଟରୁ ମାର। ତୁ ହାତର ମାର, ତୁ ହାତର ମାର। ଗାଧେଇବ।
ରିନା, ଏଇଠି ତା ମୁହଁର।
ପଡିବ କଣ ବେ ତୋର? କଣ ବେ?
ତା ଚୁଡ଼ିର କାଦ ମାରି ଦଉଛୁ।
ଦିଅଣା ଏଇ ଲୁଗା ଚାଲ ବୋଉ ଗୋଟେ ଲୁଗା ନେଇକି ଦେ ତାକୁ, ନହେଲେ ଛାଇଆଡେ ଦେ, ସେ ପିନ୍ଧିକି ପଳେଇବ।
ବୋଉ ତାର ଦେଖୁଛି ବସିକି।
ଏ ବୋଉ।
ଲୋ, ଏ କଉଡି କଣ କରିବା ପାଇଁ କହିଲ? କଣ କିଛି କଲନି?
କଣ କିଛି କଲନି?
ଲୋ, ଏଇ ଯୋଉ କଉଡି
ଲୋ, ପୁତି ଦିଏ ସେଇଠି। ଏଇ ମାତେ
ତାର ଦଉଛି ତାର।
ସେ ଖାସ କଉଡି ପୂଜା ନାହିଁ, ସେ ସେତ
ଯା ବୋଉଟା ପୁତି ଦିଏ ଯେ।
ପାଲ ପୁତନ୍ତି ପାଲ।
ସିଏ ଗାଧେଇ ତ ପଳେଇଲେଣି, ତମେ କୋଉଠି ପୁତ?
ତାର ପୁଅଟେ ହବ, ମୁଁ ଗୁଆ ପୋତି ଦେଇକି ଯା, ତାର ପୁଅଟେ।
ମୁଁ ପୋତିନି, ତିନିଟା ଝିଅ ହବ ଏକାଥରକରେ।
ଏ କଣ ହବ କି ଏଟା?
କୋଉଠି ଖସି ପଇଲାଣି ନା?
ଏକାଥରକରେ ଦିଟା ଯାଆଁଳା ପୁଅ ହେଇଯାଉ, ସରିବ ତାର।
ଖାଲି ପୁଅ କଣ ପିଟା ବଟା ନା କି ନା ଝିଅ କଥା ନ କହି ପୁଅ ପୁଅ ଗୁଡା କଣ କରିବେ?
ତିନିଟା ଝିଅ କଥା କହିନି ବୋଲେ ତିନିଟା ଝିଅ କଣ କରିବେ?
ତୋର କଣ କେତେଟା?
ଏ ସବୁ ପୁତା ଯିବ।
ମାତା, ତୁ କହିଦେ ମାତା, ସବୁ ପୁତି ଦେ, ପୁତି ଦେଇ ତୁ କଣ କହ।
ତିନିଟା ଧରିଛି।
ତାକୁ ଡାକିନେ ଫେର ଆସିବେ, ପପୁ ଡାକିବ, କହିବେ ଏଇ ନୂଳଟା ବେକର ଗୁଡା ଯିବ, ଫେର ପଳେଇ ଆସିବ।
ଗୋଟେ ଜାଗାରେ ପୁତେ, ଗୋଟେ ଜାଗାରେ।
ଚାରିଆଡେ ସୁନ୍ଦର ଦେଖା ପୁତିବୁ କଣ?
ଭିତରୁ ପୁରା ପୁତଲ, ଭିତରୁ ପୁତଲ।
ଇଏ ନେଇଯାଉଛି କି ଆଉ?
କୁକୁର ମୁକୁର ବାରେଇ ଦେବେ।
କିଏ ଏଇସା ଖୋଲି ନେଇଗଲେ କୋଉଠି ଗୋଟା କଣ ହବ କି? ଫିଙ୍ଗି ଦବ ଗୋଟେ।
କଣ ଜାଣିନି ଏଇସାଟେ।
ତମେ ଜୁଆର ହବନି କି?
ଝିଅ ଆମେ କାହିଁ ହାମ୍ବୁଡେଇ ଜୁଆର
ଜୁଆର ମୁଁ।
ସେ ବୋଉଟାକୁ ଡାକ, ସେ ଛୁଆଙ୍କ ପାଟିରେ ଦେଇଦିଅ। ସେ ବୋଉଟାକୁ ଏକା ଡାକ।
ମୁଁ ନେଇଯାଏ।
ତୁ ମା ହେଇଥିଲୁ କଣ ପାଇଁ?
ଲୋ ମା ଟା ଦେ ତାଙ୍କ ପାଟିରେ ସବୁ ଟିକେ ଟିକେ ଫିଟେଇବା ଦେଇନି। ତୁ କୁଆଡେ ଆଇଛୁ? କାଦ ତୋଳି ଆଣିବେ।
ସେ ଗୁଆ ପୋତି କଣ ହେଲା?
ଏ ଆଗେ ଦେ, ଏଇ ପୁଅକୁ ଦେ, ଏଇଆକୁ ଦେ, ଆଗେ ଏଇଆକୁ ଦେ। ସେ କଣ ଜେଜେମା ହବ? ଆଉ ଦେ, ତାକୁ ଦେ।
ଆଗେ ପୁଅ ଖାଇନେ ପୁଅ ହବ, ତା ପାଟିରେ ଯିବ।
ତୁ କଣ ବୁଢୀ ଦେ। ହଁ, ସେ ପାଟିରେ ଟିକେ ଦଉ।
ଆଙ୍କର ପପି।
ତୁ କଣ ବୁଢୀ ନା? I I.
ମୁଁ ବା ତାଙ୍କଠୁ ବଡ।
ତୁ ବାହା ହେଇନୁ।
ସେ ମତେ ଆଇଲା ଦବ, ମତେ କଥା। ତାକୁ ରହିଥା, ମୁଁ ଫଟୋ କରେ, ତୁ ଦବୁ ତ। ଦେ ଏକୁ ଦେ ଏଇ।
ଛୁଇଁବୁନି।
ତ ବୋଉ।
କଣ ମତେ କାଇଁ କହିବୁଲ? କାମୁଡି ତତେ କାଇଁ କହିଲାନି?
ହଁ।
ଲୋ, କଣ କହୁଛ? ୟାରି ଭଳିଆ ପୁଅଟେ ପାଇବୁ ନା ଝିଅଟେ ପାଇବୁ? ୟାରି ଭଳିଆ ପୁଅଟେ ପାଇବୁ? ଏ ତ ପୁଅ। ହଁ, ମୋର। ହଁ, ସେ ଦି ଜଣ ନେଇଯା, ରଖିଦେ, ମୋର ପଳଉଛି। ପପୁକୁ ଦବୁନି।
ତମେ ଦି ଚାରି ଜଣ ଯୋଉ କଳସ ବସେଇଲ, ସିନ୍ଦୁର ଟିକେ ମାଇଲାନି କଳସ କାଇଁ ଲୋ? କୋଉ ପଟରେ?
ସେ ତା ଠିକିଆ ନାକୁ ସେପଟରେ ଆଗ ପଟରେ ମାରିଦେ।
ପପୁ ମାଙ୍କର ଖୋଲିବୁ ମତେ।
ସୀମା।
ଗାମୁଛା ପିନ୍ଧିକି ଯାଉନୁ, ଗୁଦାନ ପିନ୍ଧି ଘରକୁ ଯାଇନି।
ତାର ଫିଟେଇ ସାରିଛି।
ଗାମୁଛା ଦେଇ ଅଛି।
ସେ ପାଣି ପଡି ଏବେ ଘରେ।
ତମ ଘରେ ଆଜି ଦେଖିଏ ତ ଭିଡିଓ, ବୁଝିଲ ନା? ତ ଶାଶୁ ଖୁଆଇ ଦେବି, ତମର ସବୁ ଦେଖିବେ।
ତା ଭାଇ ନମ୍ବର ତୁ ରଖିଛୁ କି?
ସିଆଡ଼େ ସବସ୍କ୍ରାଇବ ଅଛି ତା ଭାଇ।
ଅଛି ନା?
ଦେଖିବ ତାର।